ଶରଣଂ ଗଚ୍ଛାମି। Here is the destination. ରାସ୍ତା ଗୁଡ଼ିକ ଦେଖନ୍ତୁ କିଭଳି ସ୍ଲୋପ୍ ହେଇକି ରହିଛି। ଗାଡ଼ି ଆସୁଛି ଦେଖନ୍ତୁ, କାହିଁକିନା ପୁରା ପାହାଡ଼ର ଶୀର୍ଷରେ ଧଉଳି ଶାନ୍ତି ସ୍ତୂପ ରହିଛି। ଜୟ ଜଗନ୍ନାଥ। ବ୍ଲଗ ନମ୍ବର 9ରେ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ଧଉଳି ଶାନ୍ତି ସ୍ତୂପ ନିକଟରେ। ଅପରାହ୍ନ ସମୟ ଦେଖନ୍ତୁ, ଅପରାହ୍ନ ସମୟରେ ଧଉଳି ଶାନ୍ତି ସ୍ତୂପର କିଭଳି ଭ୍ୟୁ। ଏଟା ନାଁ ହେଉଛି ଧଉଳି ଶାନ୍ତି ସ୍ତୂପ। ଏଠି ଏନି ଟାଇମ୍ ମନରେ ଶାନ୍ତି ଭରିଯାଏ। ପୁରା ପାହାଡ଼ର ଶୀର୍ଷ ଭାଗରେ ଆମେ ଅଛୁ ବର୍ତ୍ତମାନ। ଦେଖନ୍ତୁ, ଶୀର୍ଷ ଭାଗରୁ ତଳ ଭାଗର ଭ୍ୟୁଟା ଦେଖନ୍ତୁ କିଭଳି ଦେଖାଯାଉଛି। ଧଉଳି ଶାନ୍ତି ସ୍ତୂପ। ଚାଲନ୍ତୁ ପ୍ରବେଶ କରିବା ବର୍ତ୍ତମାନ। ଧଉଳି ଶାନ୍ତି ସ୍ତୂପ ଉପରେ ଆପଣ ଠିଆ ହୋଇ ଦେଖିପାରିବେ ପୁରା ଭୁବନେଶ୍ୱର ସହରର ଚାରୁଚିତ୍ରପଟ। ଦେଖନ୍ତୁ, ଏ ଜାଗାରେ ବି ଲିଙ୍ଗରାଜ ମନ୍ଦିରର ବାନା ଦେଖାଯାଉଛି। ଜୁମ୍ କରୁଛି ଦେଖନ୍ତୁ। ହଁ, ଏ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଦେଖିପାଇଲେ? ଦେଖନ୍ତୁ, ମଇଁଷି ଗୁଡ଼ିକ ଚରୁଛନ୍ତି। ଆহ, ପୁରା ଆନନ୍ଦଦାୟକ ଭ୍ୟୁ ଏଇଟା। ବର୍ଷା ସମୟ, ଟିକେ ମେଘୁଆ ପାଗ ଦେଇଛି। ଦେଖନ୍ତୁ, ଆକାଶରେ ମେଘୁଆ ଖଣ୍ଡ ଗୁଡ଼ିକ ବୁଲି ଉଛନ୍ତି। ତା ସହିତ ମଇଁଷି ଗୁଡ଼ିକ ଦେଖନ୍ତୁ ତଳେ ଚରୁଛନ୍ତି। ଏବେ ପାହାଚ ଉପରକୁ ଚଢ଼ିବା। ଧଉଳି ଶାନ୍ତି ସ୍ତୂପ ମୁଖ୍ୟତଃ ଏଠି ବୁଦ୍ଧଦେବଙ୍କର ମୂର୍ତ୍ତି ପ୍ରତିସ୍ଥାପିତ କରାଯାଇଛି, କାହିଁକିନା ବୁଦ୍ଧ ହେଲେ ଶାନ୍ତିର ପ୍ରତୀକ। ବୁଦ୍ଧଦେବଙ୍କର ମୂର୍ତ୍ତି ଦେଖନ୍ତୁ, ସାମ୍ନା ପଟରେ ସିଂହ ଦୁଇଟି ବସିଛନ୍ତି। ଏଇଭଳି ଚତୁଃପାର୍ଶ୍ୱରେ ଦୁଇ ଦୁଇଟି ସିଂହ ବସିଛନ୍ତି।
ନାଇଁ, ଆଉ ଏଟା ମାସେ ପରେ ବଢ଼ିଯିବ।
ପବନ ବଢ଼ିଆ ଦେଉଛି, ସୁଲୁ ସୁଲୁ ପବନ ଦେଉଛି। ଆହ, ଶାନ୍ତି ଲାଗୁଛି ସତରେ। ଶାନ୍ତି ସ୍ତୂପ ପୁରାପୁରି କୁହନ୍ତି, ଶାନ୍ତି ସ୍ତୂପରେ ପୁରା ଶାନ୍ତି ମିଳେ। ନିଜେ ଆସି ଆମେ ଅନୁଭବ କରୁଛୁ କେତେ ଶାନ୍ତି ମିଳୁଛି। ଆଉ ଉପର ପଟରୁ ପୁରା ଭୁବନେଶ୍ୱର ସହର ଆପଣ ଦେଖିପାରିବେ। ପୁରା ଫ୍ଲୋରଟି ପୁରାପୁରି ମାର୍ବଲରେ ବିଛା ଯାଇଛି। ବୁଦ୍ଧଦେବଙ୍କ ମୂର୍ତ୍ତି। ତ ଫାଇନାଲି ଆମେ ଚତୁଃପାର୍ଶ୍ୱରେ ଘୁରି ଆସିଲେ। ତାପରେ ଚାଲନ୍ତୁ, ୱାଲ୍ କ୍ରାଫ୍ଟ ଡିଜାଇନ୍ ଗୁଡ଼ିକ କ'ଣ କ'ଣ ସବୁ ଛବି ରହିଛି। ଏଇ ଶାନ୍ତିସ୍ତୂପ ଉପରେ ରହି ଆପଣ ଧବଳେଶ୍ୱର ମନ୍ଦିରର ବାନାକୁ ଦେଖନ୍ତୁ, ଫରଫର ହେଇ ଉଡ଼ୁଛି। ବୁଦ୍ଧଦେବ ବସିଛନ୍ତି। ଧଉଳି ଶାନ୍ତିସ୍ତୂପର ହିଷ୍ଟୋରୀ ବିଷୟରେ ଯଦି ଜାଣିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ପୁରା ଏଇ ଧଉଳି ଶାନ୍ତିସ୍ତୂପରେ ପୁରା ହିଷ୍ଟ୍ରି ଯେତିକି ରହିଛି, ସବୁ ଏଇ ୱାଲ୍ କ୍ରାଫ୍ଟ ଡିଜାଇନରେ ହିଁ ଦର୍ଶାଯାଇଛି। ଧଉଳି ଶାନ୍ତିସ୍ତୂପଟା ଦେଖିଲେ ତ, ଚାରିପଟରେ ବୁଦ୍ଧଦେବଙ୍କର ମୂର୍ତ୍ତି ରହିଛି।
ତା ସହିତ ଯେଉଁ ଧଉଳି ଶାନ୍ତିସ୍ତୂପର ହିଷ୍ଟ୍ରି ପୁରା ୱାଲ୍ କ୍ରାଫ୍ଟର ଡିଜାଇନ୍ ସାହାଯ୍ୟ ଦେଖାଯାଇଛି ଚାରିକଟରେ। ଭିତରେ ଆପଣ ଯାହା ଭାବୁଥିବେ ଭିତରେ କିଛି ମୂର୍ତ୍ତି ଫୂର୍ତ୍ତି ରହିଛି, ନା, ଭିତରେ ଚାରିକଟରେ ବୁଲିବେ ଏବଂ ଚାରିପଟରେ ୱାଲ୍ କ୍ରାଫ୍ଟ ଡିଜାଇନ୍ ସାହାଯ୍ୟରେ ଧଉଳିର ଇତିହାସ ଲେଖାଯାଇଛି ଆଉ ତା ସହିତ ବୁଦ୍ଧଦେବଙ୍କର ମୂର୍ତ୍ତି ସବୁ ରହିଛି। Kalinga world peace pagoda. ପାହାଡ଼ ଉପରେ ବୁଦ୍ଧଦେବଙ୍କର ମୂର୍ତ୍ତି ଖାଲି ବସିଛି। ଅଶୋକ ସ୍ତମ୍ଭ ଦେଖନ୍ତୁ, କାହିଁକିନା ଏଠି ସମ୍ରାଟ ଥିଲେ ଅଶୋକ। ଶ୍ରୀ ଧବଳେଶ୍ୱରାୟ ନମଃ। ଧଉଳିର ସମ୍ମୁଖ ଭାଗରେ ଶ୍ରୀ ବାବା ଧବଳେଶ୍ୱରାଙ୍କର ମନ୍ଦିର ରହିଛି। ଶ୍ରାବଣ ମାସ ବର୍ତ୍ତମାନ, ସୋମବାରରେ ପୁରା ଭିଡ଼ ଜମିଯିବ। ଦେଖନ୍ତୁ ଧବଳେଶ୍ୱର ମନ୍ଦିରର ସାମ୍ନା ପଟର ଭ୍ୟୁ ଏଗୁଡ଼ିକ। ଚାରିପଟରେ ଏଇଭଳି ଭ୍ୟୁ ରହିଛି। ତଳେ ସବୁ ଦୋକାନ ବସିଛି, ପୂଜା ସାମଗ୍ରୀ, ଭୋଗ ଫୋଗ ସବୁ ମିଳୁଛି ସେ ଜାଗାରେ। ପାଖରେ ରହିଛି ସେଇ ବୀରପୁତ୍ର ମହାବୀରଙ୍କର ପ୍ରତିମୂର୍ତ୍ତି। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଦେଖନ୍ତୁ, ଧବଳେଶ୍ୱର ମନ୍ଦିରର ସାମ୍ନା ପଟରେ ବଜରଙ୍ଗବଲୀଙ୍କ ମୂର୍ତ୍ତି ସ୍ଥାପିତ ରହିଛି। ଦେଖନ୍ତୁ ତଳେ ପାର୍କିଂର ବ୍ୟବସ୍ଥା କିଭଳି ରହିଛି। ମନ୍ଦିରର ବାନା ଫରଫର ହୋଇ ଉଡ଼ୁଛି ଆକାଶ ମାର୍ଗରେ। ଧଉଳିଗିରି ଭୋଗ ୱାର୍ଲଡ ଫେମସ୍। ଲକ୍ଷ୍ମୀ ନାରାୟଣ ଟେମ୍ପୁଲ, ତା ସହିତ ରହିଛି ମା ଧବଳେଶ୍ୱରୀ, ମା ଧବଳେଶ୍ୱରୀ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଧଉଳିର ହିଷ୍ଟ୍ରି ବିଷୟରେ ଆପଣମାନଙ୍କୁ କିଛି ଯଦି ଜଣା ଅଛି, ତେବେ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆମେ ପୁଣି ଆସିବୁ।